ଦେଖନ୍ତୁ, ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ, ଓଡ଼ିଶାର ଅଗଣିତ ଜନସାଧାରଣଙ୍କୁ ଏ ସାମାନ୍ୟ ଛୋଟିଆ ମଣିଷଟିଏ ତରଫରୁ ଅଜସ୍ର ଶୁଭକାମନା, ଅଭିନନ୍ଦନ। ସମସ୍ତଙ୍କ ପାଇଁ ଏଇ ଆଜି ଦୋଳ, କାଲି ହୋଲି, ଏଇ ଦୁଇ ରଙ୍ଗର ପର୍ବ, ଫଗୁର ପର୍ବ ସମସ୍ତଙ୍କ ମନ ଭିତରେ ନୂଆ ରଙ୍ଗ ଆଣିଦେଉ। ଆମ ଭିତରେ ଈର୍ଷା, ବିଦ୍ୱେଷ, ଜାତି ଧର୍ମ ଭିତରେ ଥିବା ଯେଉଁ ମାନସିକତାରେ ଯେଉଁ ବର୍ତ୍ତମାନ ଯେଉଁ ଅବକ୍ଷୟ ଘଟିଛି, ସେ ସବୁର ଦୂର ହେଇକିରି ନୂଆ ରଙ୍ଗ ଆସୁ, ନୂଆ ଭାବନା ଆସୁ। ସମସ୍ତେ ଆମେ ଏକ ହେଇକିରି, ସମସ୍ତେ ଆମେ ଖୁସିରେ, ସୌହାର୍ଦ୍ଦ୍ୟ, ଶାନ୍ତିପୂର୍ଣ୍ଣ ବାତାବରଣ ଭିତରେ ଆଗକୁ ନୂଆ ଓଡ଼ିଶା, ନୂଆ ଭାରତ ଗଠନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିବା। ଏଥିପାଇଁ ସମସ୍ତଙ୍କୁ ହୃଦୟରୁ ଶୁଭକାମନା ଜଣାଉଛି। ଏ ରଙ୍ଗର ପର୍ବ ସମସ୍ତଙ୍କ ମନରେ ନୂଆ ଉଚ୍ଛ୍ୱାସ ଓ ନୂଆ ରଙ୍ଗ ଭରିଦେଉ। ଦୋଳ ପୂର୍ଣ୍ଣିମାରେ ଆମ ଗାଁରେ ଆମେ ସବୁ ପିଲାଦିନର କଥା ନିହାତି ଭାବରେ ମନେ ପଡ଼େ। ଦୋଳ ପୂର୍ଣ୍ଣିମାରେ ଆମେ ରଙ୍ଗ ଖେଳୁ, ଫଗୁ ଅବିରରେ ଖେଳାଯାଏ। ଠାକୁର ଆସନ୍ତି ହାନ୍ଦୋଳାରେ ବୁଲିକିରି, ବିମାନରେ ଆମ ଗାଁ ବୁଲିକିରି, ସାହି ସାହି ବୁଲିକିରି। ଆମ ଓଡ଼ଗାଁ ରଙ୍ଗଣୀ ପାଟଣା କଥା କହୁଛି, ସେଠି ଆମର ରାଧାକୃଷ୍ଣ, ହଁ, ସେ ଆସିକିରି ଚାରିଆଡ଼େ ଦ୍ୱାର ଦ୍ୱାର ବୁଲିକିରି ଭୋଗ ଖାଆନ୍ତି। ଇଏ ଗୋଟେ ମନ ଭିତରେ ଗୋଟେ ମାନେ ସେଠି ଆଉ ବାଛ ବିଚାର କିଛି ନଥାଏ, ଧନୀ ଗରିବ ଇଏର କିଛି ବାଛ ବିଚାର ନଥାଏ। ସମସ୍ତଙ୍କ ଦ୍ୱାରେ ଭୋଗ ଖାଇ ଖାଇକି ଠାକୁର ଯାଆନ୍ତି। ଏଇଟା ଗୋଟେ ସୌହାର୍ଦ୍ଦ୍ୟର ବାତାବରଣ, ଏଇଟା ଗୋଟେ ସମସ୍ତଙ୍କ ଭିତରେ ଭାଇଚାରାର ପର୍ବ। ଅବଶ୍ୟ ଧୀରେ ଧୀରେ ଗାଁ ଗହଳିରେ ଟିକିଏ ଅବକ୍ଷୟ ଘଟୁଛି, ତଥାପି ଆଶା କରିବା ସମୟ ଚକ ଭଳି, ଚକ ଯେମିତି ବୁଲୁଛି, ପୁରୁଣା ଦିନ, ପୁରୁଣା ସୌହାର୍ଦ୍ଦ୍ୟ, ପୁରୁଣା ଭଲ ପାଇବା ସମସ୍ତଙ୍କ ଭିତରେ ପୁଣି ଜାଗୃତ ହେବ। ଗାଁର ପୁରୁଣା ପରିବେଶ, ଗାଁର ପୁରୁଣା ଭାଇଚାରା ପୁଣି କାୟମ ରହିବ। ଯୁବପିଢ଼ି ଆମେ ଯିଏ ଯେତେ ଦୂରରେ ରହିଲେ ମଧ୍ୟ ସମସ୍ତେ ଗାଁକୁ, ଗାଁ ଆମର ହେଉଛି ଆଧାର। ଗାଁ ଛାଡ଼ିକିରି ସହରରେ ଆମେ ରହୁଛେ ହୁଏତ ପେଟ ପାଟଣା ପାଇଁ। ଗାଁ ସହିତ ଆମମାନଙ୍କର ସମ୍ପର୍କ, ମାଟି ସହିତ, ସେଇ ମାଟିରେ ଆମେ ବଡ଼ ହେଇଛେ, ଆମେ ସେଇ ମାଟି ପାଣି ପବନ ଆମକୁ ମଣିଷ କରିଛି। ସେଇ ଗାଁ ଲୋକଙ୍କ ଶ୍ରଦ୍ଧା, ସ୍ନେହ, ଶ୍ରଦ୍ଧା। ମୁଁ ମୋ ଗାଁ କଥା କହିବି, ନୟାଗଡ଼ ଓଡ଼ଗାଁ ରଙ୍ଗଣୀ ପାଟଣା, ସେଇ ଗାଁର ମାଟି ପାଣି ପବନରେ ମୁଁ ବଡ଼ ହେଇଛି। ତେଣୁ ଯେତେ ଦୂରରେ ରହିଲେ ମଧ୍ୟ ସବୁବେଳେ ମନେ ପଡ଼େ, ଗୋଟେ ଗୀତ ମନେ ପଡ଼େ ମୋର, ସେ ଯେଉଁ କଥାଟି, "वक्त का वो परिंदा कहाँ है छुपा, मैं था पागल उसको बुलाता रहा, चार पैसे कमाने जो आया शहर, गांव मुझे मेरा याद आता रहा।" ତେଣୁ ଯେତେ ଦୂରରେ ରହିଲେ ମଧ୍ୟ ଗାଁ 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 ହେଉଛି ମା ପ୍ରଥମ, ମାନେ ମା ତ ଜନ୍ମ ଦେଇଛି, ଗାଁ ମାଟି ହେଉଛି ଦ୍ୱିତୀୟ ମା। ତେଣୁ ସେ ମାଆକୁ ଭୁଲିକିରି ଜୀବନ ଥିଲା ପର୍ଯ୍ୟନ୍ତ, ନିଶ୍ୱାସ ଥିଲା ପର୍ଯ୍ୟନ୍ତ ଗାଁ ମା ହୃଦୟ ଭିତରେ ରହିଛନ୍ତି, ରହିଥିବେ। ଆମେ ସମସ୍ତେ ଯୁବପିଢ଼ି ଯିଏ ଯେତେ ସହରରେ ରହିଲେ ମଧ୍ୟ ଟିକେ ଗାଁ ଆଡ଼େ, ଗାଁ ପ୍ରତି ଟିକେ ଚିନ୍ତା କରିବା। ଆମ ଗାଁ କେମିତି ଟିକେ ବିକାଶ ହେବ, ଆମ ଗାଁରେ ସୌହାର୍ଦ୍ଦ୍ୟ କେମିତି ରହିବ, ଗାଁକୁ ଟିକେ ଯାଇ ଗାଁ ପ୍ରତି ଟିକେ ଆମ ସମ୍ମୋହନ ଯେମିତି ବଳବତ୍ତର ରହିବ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଗାଁ ଛାଡ଼ି ଆମେ ସହରରେ ରହିପାରେ, ଏଇ କଂକ୍ରିଟ ସହରରେ ଆମେ ରହିଯାଇଛେ, କିନ୍ତୁ ମନ, ଯେଉଁ କହନ୍ତିନି ମନ କଲିକତା ଦେହ ଓଡ଼ିଶା, ଆମେ ଦେହଟା ଏଠି ଅଛି ସହରରେ, କିନ୍ତୁ ମନଟା ସବୁବେଳେ ଥାଏ ଗାଁରେ। ସମସ୍ତଙ୍କର ମନ ନିଶ୍ଚିତ ଭାବରେ ଗାଁରେ ଥିବ। ସବୁ ଯୁବପିଢ଼ିଙ୍କୁ ଆଶା କରିବି, ଅନୁରୋଧ କରିବି, ସମସ୍ତେ ଗାଁକୁ ଭଲ ପାଆନ୍ତୁ, ମାଆକୁ ଭଲ ପାଆନ୍ତୁ, ଆମ ମାନବିକତାକୁ ଭଲ ପାଆନ୍ତୁ।